କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ ଜୟଦେବ ଜେନାଙ୍କ ପୁଅ ଟିକିନା ଜେନାଙ୍କର ଜନ୍ମଦିନ ଅବସରରେ କଂଗ୍ରେସ ହଜାର ହଜାର କର୍ମୀଙ୍କୁ ଏକତ୍ରିତ କରି କର୍ମୀ ସମ୍ମିଳନୀ ଓ ଶକ୍ତି ପ୍ରଦର୍ଶନ କରାଯାଇଛି। ପୁଅର ଜନ୍ମଦିନରେ କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନା ପ୍ରଥମେ ପୁଅକୁ ଆଶୀର୍ବାଦ ଦେବା ସହ ଯୋଗ ଦେଇଥିବା କର୍ମୀମାନେ ପୁଅ ଟିକିନାକୁ ଆଶୀର୍ବାଦ କରନ୍ତୁ। ପରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗ୍ୟାରେଣ୍ଟି ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଆଗାମୀ ନିର୍ବାଚନରେ ସମସ୍ତ କର୍ମୀ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହି ପୁଅ ଟିକିନାଙ୍କ ଜୀବନର ଚଲାପଥ କୁସୁମିତ ବୋଲି ପ୍ରକାଶ କରିବା ସହ କଂଗ୍ରେସ ପ୍ରାର୍ଥୀ ଜୟଦେବଙ୍କୁ ବିଜୟୀ କରିବାକୁ ସଂକଳ୍ପ ନେଇଥିଲେ। ହଜାର ହଜାର ସମର୍ଥକଙ୍କ ପାଇଁ ବଣଭୋଜିର ଆୟୋଜନ କରି ପୁଅ ଜନ୍ମଦିନ ଆଳରେ ନିର୍ବାଚନୀ ଶକ୍ତି ପ୍ରଦର୍ଶନ ଦେଖାଇଥିଲେ।
ନିର୍ବାଚନ ତ ହେବ, ମେ 25 ତାରିଖରେ ନିର୍ବାଚନ ହେବ। ନିର୍ବାଚନ ପ୍ରସ୍ତୁତି ତିନି ପ୍ରମୁଖ ଦଳର ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ତାଙ୍କ ପ୍ରସ୍ତୁତି ସେ ଆରମ୍ଭ କରିଛନ୍ତି। କଂଗ୍ରେସ ଦଳର ପ୍ରସ୍ତୁତି ତ ଏବେ ନୁହେଁ, 1980 ମସିହାରୁ ତାର ପ୍ରସ୍ତୁତି ଅଛି। ସେ ପ୍ରସ୍ତୁତିକୁ ଆହୁରି ପୁନର୍ଜାଗୃତ କରିବା ପାଇଁ ଆମେ ବିଭିନ୍ନ ଗାଁ ବୁଲିବା, ଲୋକଙ୍କ ସହିତ ମିଶିବା, ବିଭିନ୍ନ ସମସ୍ୟା ସମ୍ପର୍କରେ ଆମର ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟି ସମ୍ପର୍କରେ ବୁଝେଇବା, କର୍ମୀମାନଙ୍କ ସହିତ ଯୋଗାଯୋଗ ରଖିବା, ଏ କାର୍ଯ୍ୟକ୍ରମ ଲଗାତାର ଭାବରେ ଚାଲିଛି। ଏବଂ ଲୋକଙ୍କର ଗୋଟେ ଆତ୍ମବିଶ୍ୱାସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଉଭୟ ଦଳ ଅଘୋଷିତ ମେଣ୍ଟ କରିଛନ୍ତି। ଘୋଷିତ ମେଣ୍ଟ 2009 ପର୍ଯ୍ୟନ୍ତ ଥିଲା। 2009ରୁ 2024 ପର୍ଯ୍ୟନ୍ତ ଅଘୋଷିତ ମେଣ୍ଟ ଚାଲିଛି। ଏବେ ଯେଉଁ ସବୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍, ଆସେମ୍ବଲି କ୍ୟାଣ୍ଡିଡେଟ୍ ସବୁ ବିଜେଡ଼ି ଦେଇଛି, ତା ପାଖରେ ବିଜେପି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି, ବିଜେପି ଦେଇଛି ଯେ କ୍ୟାଣ୍ଡିଡେଟ୍, ତା ପାଖରେ ଯେଉଁ ବିଜେଡ଼ି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି, ତାକୁ ଯଦି ହିସାବ କରିବେ ତାହେଲେ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରିବେ ଏବେ ବି ବିଜେଡ଼ି ବିଜେପିର ମେଣ୍ଟ ଚାଲିଛି। ଗୋଟିଏ ପକ୍ଷରେ ବିଜେଡ଼ି ବିଜେପିର ମେଣ୍ଟ, ଅନ୍ୟ ପକ୍ଷରେ କଂଗ୍ରେସ ଦଳ। କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ମୋର ଲଢ଼େଇ ନୂଆ ନୁହେଁ, ମୁଁ 9 ଥର ଲଢ଼ି ସାରିଛି। ଏଇଥର ଦଶମ ଥର ପାଇଁ ପୁଣି ମୋତେ ଦଳ ବିଶ୍ୱାସ କରିଛି, ଗାନ୍ଧୀ ପରିବାର ବିଶ୍ୱାସ କରିଛି ଏବଂ ଦଶମ ଥର ମୁଁ ନିର୍ବାଚନରେ ପୁଣି ଟିକେଟ୍ ପାଇଛି। ଦଶମ ଥର ଲଢ଼େଇ କରିବି, ମୋର 50 ବର୍ଷର ଅଭିଜ୍ଞତାକୁ ନେଇ ଲଢ଼େଇ କରିବି, ଗରିବ ଲୋକଙ୍କ ସମସ୍ୟାକୁ ନେଇ ଲଢ଼େଇ କରିବି, ବେକାରୀ ଯୁବକମାନେ ଦାଦନ କରୁଛନ୍ତି ତାଙ୍କ ସମସ୍ୟାକୁ ନେଇ ଲଢ଼େଇ କରିବି, ଦରଦାମ ଯେଉଁଭଳି ଭାବରେ ହ୍ରାସ କରିବାର କହିକି ଯେଉଁ ବୃଦ୍ଧି କରିଛନ୍ତି, GST ଲଗେଇଛନ୍ତି, ତା ବାବଦରେ ଜନମତ ସୃଷ୍ଟି କରି ଲଢ଼େଇ କରିବି, ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାକୁ ବଦଳା ନେବା ପାଇଁ ଲଢ଼େଇ କରିବି। ଲଢ଼େଇ ମୋ ଜୀବନରେ ମୁଁ ଶିଖିଛି, ଲଢ଼େଇ କରିଛି ବିଧାନସଭାରେ, ମନ୍ତ୍ରୀ ଭାବରେ, MLA ଭାବରେ ଲଢ଼େଇ କରିଛି, ଏବେ ପୁଣି ଲଢ଼େଇ କରିବି। ଏବେ ଆପଣ ନିର୍ବାଚନ ମିଡ଼ିଆ ପର୍ସନ ହିସାବରେ ଅଞ୍ଚଳ ବୁଲି ଦେଖୁଥିବେ, ସାଧାରଣ ଲୋକଙ୍କ ଭିତରେ, ଏପରିକି ବିଜେଡ଼ି ବିଜେପି କର୍ମୀଙ୍କ ଭିତରେ ଗୋଟେ ମାନସିକତା ହେଉଛି ଯେ ଏଥର ଆମେ ଜୟଦେବକୁ ଭୋଟ ଦେବୁ। କାହିଁକି କହୁଛନ୍ତି ଜୟଦେବକୁ ଭୋଟ ଦେବୁ? କାରଣ ବିଜେଡ଼ିର ଦୁଇଟି MLA 10 10 ବର୍ଷ 20 ବର୍ଷ ରହିଲେ, ବିଧାନସଭାରେ ତାଙ୍କ ପାର୍ଟି ସ୍ୱର ଉଠିଲାନି, ପାଟି ଖୋଲିଲେନି। ବଡ଼ ବଡ଼ ସମସ୍ୟା ସବୁ ହେଲା। ବେଲବାଳିରେ ଗୋଟେ ଏତେ ବଡ଼ ଘଟଣା ଘଟିଲା, ଗୁଳି ଗୋଳା ଚାଲିଲା, ଟିୟର ଗ୍ୟାସ୍ ଚାଲିଲା, ବିଜେଡ଼ି ବିଜେପି ବାଲା କେହି ସେଠି ପହଞ୍ଚିଲେନି, ସେ ରାସ୍ତା ଛାଡ଼ିଦେଲେ, ଭଦ୍ରକ ବାଟେ ବୁଲିଗଲେ। ସେଠି ଜୟଦେବ ଜେନା କେବଳ ତାଙ୍କ ସାଙ୍ଗରେ ଠିଆ ହେଇଥିଲା, ବେଲବାଳି ପଞ୍ଚାୟତର ବେଲବାଳି ଲୋକଙ୍କର ସମସ୍ୟା ସହିତ। ଗରିବ ଲୋକ ଆଜି ଯେଉଁଭଳି ଭାବରେ ଖଣ୍ଡେ ଘର ପାଇବା ପାଇଁ 20,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି ଏବଂ ଭତ୍ତାଟିଏ ପାଇବା ପାଇଁ 1000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି। ଏ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ ହେଇଛି, ଓଡ଼ିଶା ହେଇଯାଇଛି। ଏକୁ ସମସ୍ୟାରୁ ମୁକ୍ତ କରିବା ପାଇଁ ମୋତେ ଲୋକମାନେ ବିଚାର କରୁଛନ୍ତି ଯେ କେବଳ ଜୟଦେବ ଜେନା ନିର୍ବାଚିତ ହେଲେ ଗରିବର ସମସ୍ୟା ଯିବ, ଗରିବର ଦୁଃଖ ଯିବ, ବିଧାନସଭାରେ ସେ ଲଢ଼େଇବ, ଲଢ଼ିପାରିବ, ଗର୍ଜନ କରିବ ଏବଂ ତା ସ୍ୱର ସରକାରରେ ଯିଏ ଥାଉ, ଆମେ ସରକାରରେ ଥାଉ ବା ଆମେ ବିରୋଧୀ ଦଳରେ ଥାଉ, ମୋ ସ୍ୱରକୁ କେହି ଅଟକେଇ ପାରିବେ ନାହିଁ। କାରଣ ବିଧାନସଭା ଭିତରେ 20 ବର୍ଷ ଅଭିଜ୍ଞତା, ମନ୍ତ୍ରୀ ଭାବରେ 3 ଥର ଅଭିଜ୍ଞତା, ପିସି ସଭାପତି ଭାବରେ 2 ଥର ଅଭିଜ୍ଞତା ଏବଂ ଅଲ୍ ଇଣ୍ଡିଆ ଦାୟିତ୍ୱରେ ଥିଲାବେଳେ, ସେକ୍ରେଟାରୀ ଥିଲାବେଳେ ମୋର 5 ବର୍ଷର ଅଭିଜ୍ଞତା। ଏ ଅଭିଜ୍ଞତା ହିଁ କାମ କରିବ। ପ୍ରତ୍ୟେକ ପରିବାରକୁ ମୁଁ ଚିହ୍ନିଛି, ପ୍ରତ୍ୟେକ ପରିବାରକୁ ଜାଣିଛି। ଯେଉଁ ଯୁବକମାନେ ଆସୁଛନ୍ତି ତାଙ୍କ ବାପା ତାଙ୍କ ଦାଦା, ତାଙ୍କ ପରିବାରର, ତାଙ୍କ ମା, ତାଙ୍କ ଭଉଣୀ, ସେମାନେ ମୋ ସହିତ ବହୁତ ଦିନ ଧରିକି ସମ୍ପର୍କରେ ଅଛନ୍ତି ଏବଂ ଭୋଟ ଦେଉଛନ୍ତି। ଯୁବକମାନେ ନିଷ୍ପତ୍ତି କରିଛନ୍ତି, ସଂକଳ୍ପ କରିଛନ୍ତି, ସେମାନେ ମିଳିତ ଭାବରେ ଏଥର ଦଳମତ ନିର୍ବିଶେଷରେ କଂଗ୍ରେସକୁ ଜିତେଇବେ। ମୁଁ ଭାବୁଛି ମୁଁ ସର୍ବାଧିକ ଭୋଟ ପାଇଥିଲି 2004 ମସିହାରେ, 27,000 ଅଧିକ ଭୋଟରେ ଜିତିଥିଲି। ଏବେ ବୁଲିଲା ବେଳେ ମୋତେ ଲାଗୁଛି, ମୁଁ 50 ବର୍ଷ ବୁଲୁଛି, 9ଟା ଇଲେକ୍ସନ୍ ଲଢ଼ି ସାରିଛି, ମୋତେ ଲାଗୁଛି ମୋର ଯେଉଁ ମାର୍ଜିନ୍ ଥିଲା 27,000, ଏଥର ଲୋକ ତାକୁ ରେକର୍ଡ଼ ବ୍ରେକ୍ କରିଦେବେ। ବହୁତ ଆଗରେ, ବହୁତ ଅଧିକ ମାର୍ଜିନରେ ଏଥର ନିର୍ବାଚନ ଆମେ ଲଢ଼ିବୁ ଆଉ ଜିତିବୁ।
ଏଇଟା ଶକ୍ତି ପ୍ରଦର୍ଶନ ନୁହଁ ଜନ୍ମଦିନର। ଜନ୍ମଦିନ ଆମେ ପ୍ରତିବର୍ଷ ପାଳୁ, ବିଗତ ଦିନ ମଧ୍ୟରେ ଜନ୍ମଦିନ ହେଇଛି। ହଁ, ନିଶ୍ଚୟ ନିର୍ବାଚନୀ ମାହୋଲ, ଭାଇମାନେ, ସାଙ୍ଗମାନେ, ସାଥୀମାନେ, କର୍ମୀମାନେ ଉତ୍ସାହ ସହ ଆସିଛନ୍ତି, ଅଧିକା ସଂଖ୍ୟାରେ ଆସିଛନ୍ତି, ତାଙ୍କର ଭଲ ପାଇବା ଦେଖେଇଛନ୍ତି। ମାଆମାନେ ଆସିଛନ୍ତି, ମାଉସୀମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଖେଇଛନ୍ତି। ଜନତା ବିଚାର କରିବେ। ପ୍ରାର୍ଥୀ ହେଇଛନ୍ତି 3 ଜଣ, ଜୟଦେବ ଜେନା ଏବଂ ବିଜେଡ଼ିରୁ ଜଣେ ପ୍ରାର୍ଥୀ ହେଇଛନ୍ତି ଭଦ୍ରଲୋକ, ଜଣେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। 3 ଜଣ ପ୍ରାର୍ଥୀକି ଚିନ୍ତା କରନ୍ତୁ, ସମୀକ୍ଷା କରନ୍ତୁ, ଉଚିତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ତାଠୁ ଅଧିକା କିଛି କହିବାର ନାହିଁ, କାହିଁକିନା ଯେଉଁ ପ୍ରକାରର ବିଜେପି ବିଜେଡ଼ି 2000ରୁ 2009 ଶାସନ କରିଛନ୍ତି, ଆଉ 2009ରୁ ବିଜେପି ଅଲଗା ହେଇ ସେଠି ଦିଲ୍ଲୀରେ କେନ୍ଦ୍ର ଶାସନକୁ ଯାଇଛି 14 ମସିହାରୁ, ଆଉ ଏମାନେ ଯେଉଁ ଶାସନ କରିଛନ୍ତି 2009ରୁ 2024 ପର୍ଯ୍ୟନ୍ତ କେତେ ଭଲ କାମ କରିଛନ୍ତି, ଆନନ୍ଦପୁରକୁ କେତେ ଟେକି ଧରିଛନ୍ତି, କେତେ ଉନ୍ନତି କରିଛନ୍ତି, ସେଟା ଆନନ୍ଦପୁରବାସୀ ବିଚାର କରିବେ। ମୋର ସେଥିରେ କିଛି କହିବାର ନାହିଁ। ଯୁବଗୋଷ୍ଠୀ ସକ୍ରିୟ, ଯୁବକମାନଙ୍କୁ ଆପଣ ଦେଖିପାରୁଥିବେ, ଯୁବକମାନେ ଅଭୂତପୂର୍ବ ସମର୍ଥନ ମଧ୍ୟ ଦିଅନ୍ତି, ଭଲ ପାଆନ୍ତି। ତାଙ୍କ କାହାର ବଡ଼ ଭାଇ, କାହାର ସାନ ଭାଇ, ମୁଁ ସମସ୍ତଙ୍କର ସବୁ ସମୟରେ ସୁଖ ଦୁଃଖରେ ମୁଁ ଅଛି, ଥିଲି ଆଉ ରହିବି। ଏ ତ ମୋ ଗାଁ ମାଟି, ମୋ ଜନ୍ମ ମାଟି, ଆମେ ଏଠି ଉଡ଼ିକି ଆସିନୁ। 1980 ମସିହାରୁ ଜୟଦେବ ବାବୁ ବିଧାୟକ ହେଇଥିଲେ ଏବଂ ସେ 4 4 ଥର ନିର୍ବାଚିତ ହେଇଛନ୍ତି। ଏବଂ ନିର୍ବାଚନ ଆସିବ ଆଉ ଯିବ, ନିର୍ବାଚନ ଆସିବ, ନିର୍ବାଚନରେ ବହୁ ପ୍ରାର୍ଥୀ ମତଦାନ କରିବେ, ଠିଆ ହେବେ, ଇଲେକ୍ସନରେ ଲଢ଼ିବେ, ସବୁ କରିବେ, ସେଟା ଠିକ୍ ଅଛି। କିନ୍ତୁ ଗୋଟେ ଲିଡରର କ୍ୱାଲିଟି ହେଉଛି ଲୋକଙ୍କ ସହିତ ରହିବା। ହାରିବା ଜିତିବା ଗୋଟେ ପାର୍ଟ। ଯଦି ଜଣେ ଟିକେଟ୍ ପାଇକି ଆସିକି ଘର ଘର ବୁଲୁଛି, ସେ ଲୋକକୁ କେବେ ଲୋକ ଭୋଟ ଦେବା କଥା ନୁହଁ। ଯଦି ଜଣେ ଲୋକଙ୍କର ସୁଖ ଦୁଃଖରେ 40 ବର୍ଷ 45 ବର୍ଷ ଧରି ଛିଡ଼ା ହେଇଛି, ବନ୍ୟା ବାତ୍ୟା ସବୁ ସମୟରେ ଲୋକଙ୍କ ସହିତ ଜଡ଼ିତ ରହିଛି, ଲୋକଙ୍କ ପାଇଁ କାମ କରିଛି, ସେ ଲୋକକୁ ଉଚିତ ଚିନ୍ତା କରିକି ଭୋଟ ଦେବା କଥା।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।